ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଭବାନୀ ଦେବୀ କହିଛନ୍ତି, ଇଏ ଯଦି ଏମିତି କରିବେ ଦୁଇ ଭଉଣୀ ଭିତରେ ତାହେଲେ ଭଲ ପାଇବା ବଢ଼ିବ। ମୋତେ ଯେମିତି ହେଲେ କରିକି ଦୁଇ ଭଉଣୀଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ପଡ଼ିବ। ଏପଟେ ଯେମିତି ତ୍ରିନାଲି ହାପି ବାର୍ଥଡ଼େ କହି କ୍ରିଷିକାଙ୍କୁ ସରପ୍ରାଇଜ୍ ଦେଇଛନ୍ତି, ସେତେବେଳେ ଭବାନୀ ଦେବୀ ଗୋଟେ ଢାଇକିନା ଦେଇଛନ୍ତି କ୍ରିଷିକାଙ୍କୁ। ଏପଟେ କ'ଣ ହେଇଛି ନା, ଇନା ଟିନା ବାନ୍ଧିବାକୁ ଲାଗିଛନ୍ତି ତାଙ୍କ ପେଟରେ ତକିଆ। ତ ଇନା କହୁଛନ୍ତି, ଟିନା ତୁ ଭଲସେ ବାନ୍ଧେ ନା, ନା ତୁ ତ ଗୋଟେ ତକିଆ ସମ୍ଭାଳି ପାରୁନୁ, ଆଉ ପ୍ରେଗନେଣ୍ଟ କେମିତି ହେବୁ? ତ ବାପା ବୋଉ ଯେମିତି ଆସିକି ପହଞ୍ଚି ଯାଇଛନ୍ତି, ମଲ୍ଲିକ କହିଛନ୍ତି, କ'ଣ କରୁଛ ତମେମାନେ? ତାଙ୍କ ମା କହିଛନ୍ତି, ତମେମାନେ ପାଗଳ ହେଇଯାଇଛ ନା କ'ଣ? ଆରେ କ'ଣ କରୁଛ? ନା ମା, ଆମେ କ୍ରିଷିକା ଭଳି ପ୍ରେଗନେଣ୍ଟ ହେବାକୁ ଚାହୁଁଛୁ। କାର୍ତ୍ତିକ କ୍ରିଷିକାକୁ କେତେ ଭଲ ପାଉଛନ୍ତି, ଆମେ ଯଦି ପ୍ରେଗନେଣ୍ଟ ହେବୁ ସିଏ ବି ଆମକୁ ଭଲ ପାଇବେ। ତ ଏହାପରେ ତାଙ୍କ ମା କହିଛନ୍ତି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏମିତି କିଏ କ'ଣ ପ୍ରେଗନେଣ୍ଟ ହୁଏ? ଆରେ କ୍ରିଷିକା କାର୍ତ୍ତିକକୁ ଭଲ ପାଉଥିଲା, କାର୍ତ୍ତିକ ବି କ୍ରିଷିକାକୁ ଭଲ ପାଉଥିଲା, ସେଥିପାଇଁ ସିଏ ପ୍ରେଗନେଣ୍ଟ ହେଲା। ତମେ ସେସବୁ କଥା ଛାଡ଼। ହେ ପ୍ରଭୁ, ଏ ଝିଅ ଦୁଇଟାଙ୍କର ଟିକେ ବୁଦ୍ଧି ହିଁ ନାହିଁ। ତ ମଲ୍ଲିକ କହିଛନ୍ତି, ଚାଲୁଣି କହୁଛି ଛୁଞ୍ଚିକି। ତ ସୁମନ କହିଛନ୍ତି, କ'ଣ କହିଲ ତମେ? ନା କ'ଣ କହିଲି କ'ଣ, ତମେ ବୁଝି ଯାଉନ ଯାହା କହିଲି। ଆଉ ସେମିତିରେ ଏଇ ଝିଅ ଦୁଇଟାଙ୍କର ଭବିଷ୍ୟତ କ'ଣ ହେବ? ନା କେହି ଜାଣେ କ'ଣ ହେବ। ଏପଟେ ଯେମିତି କ୍ରିଷିକା କହିଛନ୍ତି କି ଆପଣ କାହିଁକି ମାରିଲେ ମୋ ଦିଦିକୁ? ଏହାପରେ ଭବାନୀ ଦେବୀ କହିଛନ୍ତି, ଏମିତି କ'ଣ କିଏ କାହାକୁ ସରପ୍ରାଇଜ୍ ଦିଏ? ହଁ, ତୁ ଭୁଲି ଯାଇଛୁ ବୋଧେ ତୋ ସରପ୍ରାଇଜ୍ ଚକ୍କରରେ ତୋ ଭଉଣୀ ପ୍ରେଗନେଣ୍ଟ ଅଛି ବୋଲିକି। ତ ଏହାପରେ ସମସ୍ତେ ଲୋକ କହିଛନ୍ତି, କ'ଣ କ୍ରିଷିକା ପ୍ରେଗନେଣ୍ଟ ଅଛି? ତା ମାନେ ଯେଉଁ ଗୁଜବ କଥା କଲେଜରେ ଉଠିଥିଲା ସବୁ ସତ? ଏ ବାହା ନ ହେଇକି କେମିତି ପ୍ରେଗନେଣ୍ଟ ହେଲା? ଏ ହେ, କ'ଣ କହିବେ ସମାଜ? ତ ଏହାପରେ ଭବାନୀ ଦେବୀ ମନେ ମନେ ଖୁସି ହେଇ କହିଛନ୍ତି, ହଁ, ତୁ ଯେଉଁ ତାକୁ କହିଲୁ ମିଛରେ ତୋ ଦେହ ଖରାପ ବୋଲି, ସେ ଯେମିତି ଦୌଡ଼ି ଦୌଡ଼ି ଆଇଲା, ଯଦି ଦୌଡ଼ି ଦୌଡ଼ି ଆସିଲା ବେଳେ ତା ଗୋଡ଼ ଖସି ଯାଇଥାନ୍ତା, ସେ ପଡ଼ି ଯାଇଥାନ୍ତା ତାହେଲେ? କ୍ରିଷିକା କହିଛନ୍ତି, ତାହେଲେ କ'ଣ ହେଇଥାନ୍ତା? କିଛି ବି ହେଇନଥାନ୍ତା, ସେଥିପାଇଁ ତୁମେ ମୋ ଦିଦିକୁ ମାରିପାରିବନି। ତ୍ରିନାଲି କହିଛନ୍ତି, ବସ୍ କ୍ରିଷିକା, ଯେତେ ଯାହା ହେଲେ ବି ତୋ ଶାଶୁ ମା ଇଏ ହେବାକୁ ଯାଉଛନ୍ତି। ତ ସମସ୍ତେ ଶୁଣିକି ପୁଣି କହିଛନ୍ତି, କ'ଣ ଭବାନୀ ଦେବୀ କ୍ରିଷିକାର ଶାଶୁ ମା ହେବେ? ତା ମାନେ କାର୍ତ୍ତିକ? ଯାହା ହଉ କ୍ରିଷିକା, ତୁ ତ ପୁରା ଦେଖିକି ଧନୀ ଘର ପୁଅକୁ ପଟେଇ ଦେଇଛୁ ନୁହେଁ? ତ କ୍ରିଷିକାଙ୍କ କଥା ଶୁଣିକି ଏହାପରେ କାର୍ତ୍ତିକ କହିଛନ୍ତି, ନାଇଁ, କ୍ରିଷିକା ମୋତେ ପଟେଇ ନାହାନ୍ତି, ମୁଁ କ୍ରିଷିକାଙ୍କୁ ଭଲ ପାଏ ଆଉ ମୁଁ କ୍ରିଷିକାଙ୍କୁ ବାହା ହେବାକୁ ଚାହୁଁଛି। କ୍ରିଷିକାଙ୍କୁ ସମସ୍ତଙ୍କ ସାମ୍ନାରେ ଆଜି ମୁଁ ସରପ୍ରାଇଜ୍ ଦେବି, ତାଙ୍କୁ ମୁଁ ପ୍ରପୋଜ୍ କରିବି ସମସ୍ତଙ୍କ ସାମ୍ନାରେ, ତାଙ୍କୁ ସାରା ଜୀବନ ମୋ ଜୀବନସାଥୀ କରିକି ରଖିବାକୁ ଚାହେଁ। ଏହାପରେ କ୍ରିଷିକା ଖୁସି ହେଇଛନ୍ତି। ଏପଟେ ତ୍ରିନାଲି କହିଛନ୍ତି, ସିଏ ଯାହା କହିଲେ ସବୁ ଠିକ୍ କହିଲେ କ୍ରିଷିକା, ମୋତେ ତୋତେ ଏମିତି ଡାକିବାର ନଥିଲା। ଆଉ ବଡ଼ମାନେ କିଛି ବି ଯଦି କୁହନ୍ତି ସାନମାନଙ୍କର ଭଲ ପାଇଁ କୁହନ୍ତି, ତୁ ତାଙ୍କ ସହିତ ଆଉ ଏମିତି କେବେ କଥା ହେବୁନୁ। ଭବାନୀ ଦେବୀ କହିଛନ୍ତି, ଇଏ କ'ଣ? ମୁଁ ଯାହା ଭାବିଥିଲି ସବୁକିଛି ଓଲଟା କେମିତି ହେଇଯାଉଛି? ଏପଟେ ତେଜସ୍ କହିଛନ୍ତି, ଆଜି ମୋତେ ଯେମିତି ହେଲେ ତ୍ରିନାଲିଙ୍କୁ ସବୁ ମନର କଥା କହିବାକୁ ପଡ଼ିବ। ସିଏ ତାଙ୍କ ମନର କଥା ମୋ ଆଗରେ ସବୁ କହିଦେଲେ ନିଜର ଭାବିକି, ଆଉ ମୋତେ ବି ତ ତାଙ୍କୁ ସବୁ କିଛି କହିବାକୁ ପଡ଼ିବ ନା, ଆଉ ମୋ ସତ ବି ମୁଁ ଆଜି ତାଙ୍କୁ ସବୁ କହିଦେବି। ସିଏ ଯେମିତି କ୍ରିଷିକାଙ୍କୁ ସରପ୍ରାଇଜ୍ ଦେଇଛନ୍ତି, ମୁଁ ବି ତାଙ୍କୁ ଆଜି ସରପ୍ରାଇଜ୍ ଦେବି କହିକି ସବୁକିଛି ସଜେଇକି ତ୍ରିନାଲିକୁ ଫୋନ୍ କରିଛନ୍ତି। ତ୍ରିନାଲି କହିଛନ୍ତି, ତେଜ, ତୁମେ କେଉଁଠି ଅଛ? ଏଠି ପାର୍ଟି ଆରମ୍ଭ ହେଇଗଲାଣି। ତ ତେଜସ୍ କହିଛନ୍ତି, ମୁଁ ଛାତ ଉପରେ ଅଛି, ମୋ ଗୋଡ଼ଟା ମୋଡ଼ି ହେଇଛି, ତ୍ରିନାଲି ତୁମେ ଆସ। ତ୍ରିନାଲି ଦୌଡ଼ିକି ଆସିଛନ୍ତି ଆଉ ଡାକିଛନ୍ତି ତେଜସ୍କୁ, ତେଜ କେଉଁଠି ଅଛ ତୁମେ? ତ ଉପରୁ ଦେଖିଛନ୍ତି ଫୁଲ ପଡ଼ୁଛି ତାଙ୍କ ଉପରେ। ଏହା ଦେଖିକି ତ୍ରିନାଲି ବହୁତ ଖୁସି ହେଇଯାଇଛନ୍ତି। ଆଉ ସାମ୍ନାରେ ଯେମିତି ଦେଖିଛନ୍ତି ତେଜସ୍ ତାଙ୍କ ପାଇଁ ଗୋଟେ ଟେଡି ନେଇକି ଆସିଛନ୍ତି। ତ୍ରିନାଲି କହିଛନ୍ତି, ଇଏ କ'ଣ ତେଜସ୍? ଏହାପରେ ତେଜସ୍ କ'ଣ କରିଛନ୍ତି, ତାଙ୍କୁ ଫୁଲ ଦେଇଛନ୍ତି। ତ ତ୍ରିନାଲି ଯେମିତି କହିଛନ୍ତି ସଜାସଜି କିଛି ନ କହିବା ପାଇଁ ତେଜସ୍ କହିଛନ୍ତି, ତ ସେ ଫୁଲ ତ୍ରିନାଲି ନେଇଯାଇଛନ୍ତି। ଏହାପରେ ତ୍ରିନାଲି ଯେମିତି ପଚାରିଛନ୍ତି, ତୁମେ କ'ଣ କରୁଛ ତେଜ? ତେଜସ୍ ବାହାର କରିକି ତାଙ୍କ ପକେଟରୁ ମୁଦି ଦେଖେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।